ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ତ୍ତମାନ ଆଜି ପ୍ରବଳ କୁହୁଡ଼ି ପଡ଼ିଥିଲା, ବର୍ତ୍ତମାନ ଖରା ଜୋରସେ ହେଲାଣି, କୁହୁଡ଼ିଆ ଏବେ ଆଉ ନାହିଁ।
କରି ଛାଡ଼ିବନି।
ନଈ କୂଳ ଆଡ଼େ ସାଙ୍ଗମାନେ ଆଜି ଆମେ ଯାଉଛୁ, ସିଆଡ଼େ ଟିକେ ବୁଲିକି ଆସିବୁ, ଦେଖାଯାଉ କ'ଣ ହେଉଛି। ମାନସ ଆଗରେ ଆଗରେ ଚାଲିଛି ସାଙ୍ଗମାନେ। ହଁ, କେତେ ଦୂର ସାଙ୍ଗମାନେ ଆସିଲା ପରେ ଖରା ପ୍ରବଳ, ଏଠି ଟିକେ ଛାଇ ନଈ କୂଳେ।
ପଳେଇ ଆସନ୍ତି। ଗୋଟା ଇଏଟା ଅଛି ଯେ ସେ ଆସିକି ରାତି ବାଇରେ ପଶୁଛି ଆମରି ଭାଇ ଘର। ଆଉ ନ ଜଗିଲେ ଖାଇକି ନଷ୍ଟ କରିଦେବେନି।
ଏଇ ଯୋଉ ସୂର୍ଯ୍ୟମୁଖୀ ଲାଗିଛି କାହାର?
ଆମରି।
ହଁ, ବଢ଼ିଆ ଲାଗୁଛି ନା ସୂର୍ଯ୍ୟମୁଖୀ ସବୁ ଚାଷ ଏପଟେ?
କରିବାକୁ ପଡ଼ିବ ଆଉ। ମଝିରେ ପଶି ଯାଉନୁ। ଆହୁରି ଅଛି କଢ଼ ଫୁଟିନି।
ସମ୍ପୂର୍ଣ୍ଣ ରୂପେ ଫୁଟିନି ନା କି?
ନା।
କଢ଼ ଏଇନା ଆହୁରି ଅଛି। ଆଉ
ଅଧା ହେଇଛି ଆଉ ଅଧା।
ମୋ ପଛପଟେ ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ସବୁ ସୂର୍ଯ୍ୟମୁଖୀ ଚାଷ ହେଇଛି। ଆମର ଏପଟେ ଭଲ ସୂର୍ଯ୍ୟମୁଖୀ ହୁଏ, ଏ ମାଟିରେ ଆମର ଭଲ ସୂର୍ଯ୍ୟମୁଖୀ ଭଲ ଚାଷ କରାଯାଏ। ବିଶେଷ ଭାବରେ ଲୋକମାନେ ଏପଟେ ଆମର ସୂର୍ଯ୍ୟମୁଖୀ ଚାଷ କରନ୍ତି। ଦେଖନ୍ତୁ ମୋ ସାଇଡ଼ରେ ଦେଖନ୍ତୁ କେତେ ସାରା ସୂର୍ଯ୍ୟମୁଖୀ ସବୁ ଚାଷ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମାନସ, କେମିତି ଲାଗୁଛି ଇଆଡ଼େ ବୁଲିକି ଆସ? ଭଲ ଲାଗୁନି? ଯେଉଁ ସୂର୍ଯ୍ୟମୁଖୀ ଗୁଡ଼ା ସବୁ ଚାଷ ହେଇଛି ବଢ଼ିଆ ଲାଗୁଛି ନା କି? ଆସ ଚାଲ ଯିବା।
ହଁ, ଖରା।
ଖରା ଟିକେ ଜୋରିଆ ହେଲାଣି ସାଙ୍ଗମାନେ। ସେପଟେ ନଈ ଅଛି, ନଈରେ ଆଜି ଆମେ ଟିକେ ଗାଧେଇକି ପଳେଇବା। ଏପଟେ ସବୁ ପରିବା ଚାଷ ହେଇଛି। ଖରା ଦିନ, ତେଣୁକରି ସବୁ ପରିବା ଚାଷ ଚାଲିଛି।
ଏପଟେ ସବୁ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ସବୁ ବାଇଗଣ ଲାଗିଛି। ବାଇଗଣ ଚାଷ ବହୁତ ମାତ୍ରାରେ ଚାଲିଛି। ଏପଟେ ସାଙ୍ଗମାନେ ବାଇଗଣ ତୋଳା ଚାଲିଛି।
ଗୋଟେ ବଡ ହେଇଛି, ଆଉ ତାପରେ ଏଇଟା
ଏପଟେ ସାଙ୍ଗମାନେ ସବୁ କାକୁଡ଼ି ଲାଗିଛି, ଦେଖନ୍ତୁ କାକୁଡ଼ି ସବୁ ଚାଷ ହେଇଛି ଏପଟେ। ଏପଟେ ମଧ୍ୟ ସାଙ୍ଗମାନେ ବାଇଗଣ ଲାଗିଛି ପ୍ରବଳ ମାତ୍ରାରେ, ଦେଖନ୍ତୁ। ହଁ ମ, ଆଉ କ'ଣ କରିବା, ଗୋଟେ ପରେ ଗୋଟେ କାମ ପଡ଼ିଲା, ଆଉ କ'ଣ। ବାଇଗଣ ଫୁଲ ଧରିଲାଣି, ଆଉ ବାଇଗଣ ଫୁଲ ଧରିଲାଣି ତ। ହଁ, ଟିକେ ଆଗ ପଛ ହବ। ଏପଟେ ସାଙ୍ଗମାନେ ବିଶେଷ କରି ଆମର ବାଇଗଣ, କଖାରୁ, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି ଆଦି ପରିବା ଚାଷ କରାଯାଏ ବିଶେଷ ମାତ୍ରାରେ ଏପଟେ। ତ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ କେତେ ସାରା କଖାରୁ ସବୁ ଲାଗିଛି, ଦେଖନ୍ତୁ। ଖରାରେ ସାଙ୍ଗମାନେ ବୁଲି ବୁଲି ଆମେ ଟିକେ ବହୁତ ହାଲିଆ ଲାଗିଲା, ଟିକେ ଏଠି ବସି ପଡ଼ିଛୁ ନଈ କୂଳେ। ପୁରା ଥଣ୍ଡା ଲାଗୁଛି ଏ ଜାଗାରେ, ପୁରା ଥଣ୍ଡା ପରିବେଶ।
ଗୋଟେ ଥର ଟାଣିଦେବା, କାଲି ଆସିବା ଟି।
ହଁ।
ସେପଟେ କାଲି ଟାଣିବା ଆଉ ପଥର ଗୁଡ଼ା କାଢ଼ିଦେବା, ଜାଣିଲୁ? ତାପରେ ଭିଡ଼ିଆ ଦେଖିବୁ ମାଛ।
ହୁଁ, ଗାଧେଇ ଗଲେ ତ। ହଁ।
ସେଇପଟେ ବୁଲି ବୁଲି ସେ ବରଠୁ ଗଲା ବେଳେ ମୁଁ କହିଲି।
ଓ।